ଭାଇ, ମାଛ ଧରିବା ପାଇଁ ସବୁ ରେଡ଼ି। ଆଉ ଏଇପଟେ ମାଛ ଧରୁଛନ୍ତି। ଆଉ ସେଇ ଏବେ ପ୍ରବଳ ବେଶୀ ବର୍ଷା ହେଲା ନାଇଁ, ପାଣି ବି ବେଶୀ ଆସିଲାଣି ଏବେ। ଭାଇ, କେମିତି ଧରା ହେଉଛି ଦେଖ ଖାଲି ଫିସି। ଆରପଟେ ତ ଯାଇ ହବନି। ସେମାନେ ଗଲେ କେମିତିଆ? ଆଗରୁ ପଳେଇଥିଲେ, ପାଣି କମ କମ ନାଇଁ କି? ଅବଶ୍ୟ ଆଇବେ ବାହାରି ଏଇଟା ଏମିତି ନା ଆଇବେ ବାହାରି ମିଶା ନାଇଁ କି? ହେପଟେ କି ଆଇବେ, ଏଇଟା ତ ଏଇଠୁ ଭାସି ଆଇବେ, ହେଇଠୁ ଭାସିଲେ ଏଇ କାନ୍ଥରେ ଲାଗିବେ ଆଉ। ହଁ, ହେଇ କଣଠୁ ଭାସିଲେ କାନ୍ଥରେ ଲାଗିବେ। ଆଉ ଏଇ ରାକିରେ ବି ତ ମାଛ ପଳେଇ ଆଇଥିବ, ଉପର ଆଡ଼ୁ ଯାହା ଆସିଥିବ ମାଛ ଆଉ ନାଇଁ କି? ଉପରକୁ ଯାଇଛନ୍ତି, ଯାଇଥିବେନି ହେଇପଟେ ଚଢ଼ିକି। ଆଉ ଏଇ ଉପର ଆଡ଼େ ଯୋଉ ପାଣି ଅଛି ସିଆଡ଼େ ମାଛ ଯାଇଛି। କଲ୍ୟାଣ ମଣ୍ଡପ ଆଡ଼େ ପାଇକ ସାଇ ଯାକ ରାସ୍ତା ଯାକ ମାଛ ଭାସିବ ତାହେଲେ ଏଥର। ଆଉ ଇଆଡ଼େ ମାଛ ଧରି ଆଇବାନି, ଯାଇ ହବ। ହେ ମୁଣ୍ଡରୁ ଭାସିଲେ ଏଇଠି ପହଞ୍ଚିବ, ନହେଲେ ଏମିତି ତ ଆଉ ଯାଇ ହବନି। ଓ ପୁରା ମାନେ ଖାଲି ଗୋଟେ ମିନିଟ୍ ରହିଯାଉଛି, ଧାଇଁକି ଯାଇକିନା ପୁଣି ଚଟକିନା ବାଛି ଦଉଛନ୍ତି, ପଳେଇ ଆଉଛନ୍ତି ପୁଣି। ଦବ ନା ଆଣୁନ ମାରିବା।
ମୋର ଫିଙ୍ଗା ଜାଲ ନାହିଁ, ତମ ସାହିରୁ ଆଇଲେ ଯାଇନା।
ହେଇଟା ଅଛି କାହାର, ଆଣୁନ, ଆଣ, ହେଇପଟୁ ନେଇକିନା ଆସ, ଆଣ, ମୁଇଁ ମାରିଦେବି ଏଠେ ଯୁଡ଼େ। ଆଣ, ଆଣ, ଜାଲଟା ଆଣ, ଆଣୁନ, ମୁଇଁ ମାରିଦେବି। ହୋ ଆଣ, ମୁଇଁ ମାରିଦେବି, ଆଣ, ଆଣୁନ ଇଆଡ଼େ ଆଣ। ହଁ, ଏଇ ଯୋଉ ଅଛି ଏଡ଼େ ଆଣ। ହୋ, ଯାହାର ମାଛ ନେବାର ଅଛି ମୁଇଁ ମାରିଦେବି, ନବ। ଫ୍ରି ଅଫ୍ କଷ୍ଟ ଫିଙ୍ଗା ଜାଲ ପକେଇଦେବି, ମାଛ ନବ। ଇଆଡ଼େ ଆଣ। ସେ ଯୋଉ ଫିଙ୍ଗା ଜାଲ କହୁଛନ୍ତି, ଫିଙ୍ଗା ଜାଲ ଆରପଟେ ଗୋଟେ ଅଛି। ଦେଖିବା, ସେ ଯଦି ଆଣିବେ ପକେଇଦେବା ଯୋଡ଼େ ଆଉ ଭାଇମାନଙ୍କ ପାଇଁ। ଆଉ ଭାଇ ସାହାବ, କି ମାଛ ଧରୁଛନ୍ତି ଭାଇ, ଗୋଟେ ଅଜବ ଭାଇ, ମଜା ଲାଗୁଛି ଭାଇ। ଖାଲି ଜାଲଟା ନେଇକି ଆସ, ଭାଇମାନେ ଖୁସି ହେଇଯିବେ ହୋ, ଖୁସି ହେଇଯିବେ। ଦେଖ କେମିତି ଏଠି ଗିରା ହେଉଛି। ଫଟୋ ଫଟୋ ମାଛ ଧରୁଛନ୍ତି ଏଇପଟେ। ଦେଖ କେତେ ଭାଇ। ଏ ଭାଇ ଜଣେ ନଙ୍ଘିକି ଗଲାନି ଓ, ଏଇଠି ଦେଖ ନଙ୍ଘିକି ଯାଉଛି। ଓ ଭାଇ, କି ଖତରନାକ ପାଣିରେ ଲଙ୍ଘିକି ଯାଉଛି। ଝୁରି ଡେଉଁଛି, ଝୁରି ଡେଉଁଛି, ଝୁରି ଡେଉଁଛି। ଏଇ ଦେଖ ଝୁରି, କେତେ ଗୁଡ଼େ ଝୁରି ପଡ଼ିଛି। ଦୁଳିଆ ତ ଦେଲା ମାଛ ଛାଣି। ଆଉ ବଡ଼ ବଡ଼ ଝୁରି, ବଡ଼ ବଡ଼ ଝୁରି, ବଡ଼ ବଡ଼ ଝୁରି, ବଡ଼ ବଡ଼ ଝୁରି। କେଜିଏ ଖଣ୍ଡେ ହେଇଗଲାନି ନାଇଁ କି? ଗୋଟେ ବି ଛାଡ଼ନି, ଭାରି କଷ୍ଟରେ ଅଣା ହେଉଛି ତଳୁ। ଦୁଳିଆ ମୁଣ୍ଡରେ ଗୋଟେ ଜରିଟେ ଭିଡ଼ିବା କଥା ଆକ୍ଚୁଆଲି, ମୁଣ୍ଡରେ ଜରିଟେ ନିହାତି ଦରକାର ହେଲା। କଣ୍ଟାକୁଣ୍ଟି ପକେଇ ଦିଅ, ପକେଇ ଦିଅ। ଏଇଟା ତ ମାଛ ଏଇଖୁଣି ଚଢ଼ଉଥିବ, ଏଠି ତ ଲାଗିବା କଥା ନାହିଁ। ଏଇଟା ତ ମାଛ ଏଇଠି ଲାଗିବା କଥା। ଏଇପଟଟା ସ୍ଲୋ ପୁରା, ଧାରଟା ମାନେ କମ୍ କମ୍ ପାଣି ଅଛି, ଏଇପଟକୁ ମାଡ଼ି ଆସିବା କଥା ମାଛ। ପଡ଼ିଛି, ପଡ଼ିଛି, ପଡ଼ିଛି ଯୋଡ଼େ, ପଡ଼ିଛି ଯୋଡ଼େ। ହୋ, ଚାଲ ମାଛ ଦେଖିବା, ଚାଲ ମାଛ ଦେଖିବା, ଚାଲ ମାଛ ଦେଖିବା। ପଡ଼ିଛି, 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 ପଡ଼ିଛି। ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ଏଇଟା ତ ଚଢ଼ିକିନା କଲ୍ୟାଣ ମଣ୍ଡପ ଆଡ଼େ ମାଛ ଗଲା ନା, ଆଉ କିରା ହବ? ଏତିକି ଏତିକି ହେଲା, 4-5 ଥର ଆଇତା ନାଇଁ କି? ଏଥର ପଇଲା ଯୋଡ଼େ। ଆକ୍ଚୁଆଲି ମୁଁ ଆଇଲି ବୋଲି ପଇଲା ବୋଧେ। ଆଣିପାରିଲନି, ତା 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 ଟୁ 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 ଟା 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 ଟା। ଏଇପଟେ ଭାଇ ଆଜି ଭାଇ ଲୋକ କମ, ମାଛ ଏଥିପାଇଁ ବେଶୀ ପଡ଼ୁନି କି କିରା କେଜାଣି। ପଡ଼ିଛି, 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 ପଡ଼ିଛି। ଆରମିତି ତ ଝାରିଦେବ, ଏକାଠି କରିକିନା ଝାରିଦିଅ, ଏକାଠି କରିକିନା ଝାରିଦିଅ ଯେ ଜଲ୍ଦି ବସେଇବ। ଏ ଏତିକି ଏତିକି ପଡ଼ିଲେ ତ କାଫି ଆଉ ନାଇଁ କି? ଏତିକି ଏତିକି ସବୁବେଳେ ଆସୁଥାଉ। ଦେଖ ଭାଇ, ଝୁରି କେମିତି ପଡ଼ିଛି ସବୁ ହେଲା କେରାଣ୍ଡି। ଏ ଠେସ୍କା ଗୋଟେ ମାଛ କିରା ଗୋଟେ। ଏ ପଳେଇଲା ପଛପଟେ, ପଳେଇଲା, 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 ଧର ଧର, ଡେଇଁ ଡେଇଁ ପଳେଇଲା, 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 ଏଇ ଯୋଉ ପଳେଇ ଆସିଲା। ଏ ବଢ଼ିଆ ମାଛ ପଡ଼ିଛି ହେବ। ଏମିତି ସବୁ ଭାଇ ସାହେବ। ଭାଇ, ବିଜୁଳି ଘଡ଼ଘଡ଼ି ମାରୁଛି, ତା ଭିତରେ ବି ମାଛ। ଇଏ ମା ଭାଇ, ବିଜୁଳି ବହୁତ ଜୋରେ ମାରୁଛି, ଘଡ଼ଘଡ଼ି ବିଜୁଳି ପୁରା ଘାଏଁ ଘାଏଁ। ତଥାପି କ'ଣ କରିବା ଭାଇ, ମନ ଛାଡ଼ୁନି ଦେଖିବା ପାଇଁ ମାଛ ଧରିବା। ହାତରେ ଦେଖ କେମିତି ଧରା ହେଇଛି ମାଛ ଭାଇ। ଏଇଟା କିନ୍ତୁ ମାଛ ଲାଗିବ ଏଠି। ହଁ, ରଥଯାତ୍ରାଟି ଆଜି ଏ। ଏଇପଟେ କାଳିଆ ହରକା ଧରୁଛନ୍ତି। ଟେକ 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 ଭାଇ, ଟେକ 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 ଟେକ, ଧର ଧର କାଳିଆ ଧର। ଡେଇଁଦେଲା ରେ କାଳିଆ, ମାଛ ଡେଇଁଦେଲା। ହଁ, ଥରେ ଥରେ କିନା ସମସ୍ତେ ବସେଇ ଯଦି ମାଛଟା ସମସ୍ତଙ୍କୁ ମିଳିବ ଟିକେ ଫଳେ ପୁଷ୍ପେକି, ଆଉ ନହେଲେ ନାହିଁ ମାଛ ମିଳେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ଅଫିସିଆଲ ଓଡ଼ିଶା ଭିଲେଜକୁ ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି, କେମିତି କି କିରା ଭାଇ। ଦେଖ, ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ବହୁତ ମାରୁଛି ଏବେ, ଘଡ଼ଘଡ଼ି ବିଜୁଳି ବହୁତ ମାରୁଛି। ଛତା ଭାଇ ବଙ୍କା ହେଇଗଲାନେ। ଦୁଇଟା ପଡ଼ିଛି ନାଇଁ କି? ଏଇ ତ ଦୁଇଟା ମାଛ ଆମର ସବୁ କିଛି, ଆଉ ଏଇ ଦୁଇଟା ପାଇଁ ଲଢ଼େଇ ଚାଲିଛି ଆମର। ଆଉ ସେପଟେ ବି ଧରିଲେ ତାଙ୍କର। ହଁ, ପଡ଼ିଛି ପଡ଼ିଛି। ଏ କେତେ ଗୁଡ଼େ ପଡ଼ିଛି ମାଛ।
ମୁଁ କଥା ଦିଅ ହବ, ଏ ପାଣି ଆଡ଼େ ଟେକି ଦବୁ।
ନାହିଁ ଏବେ।
ଓଲା।
ଭାଇ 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 ଭାଇ, ଏଇଟା ମଜା ଲାଗୁଛି ଭାଇ। ତ ଚାଲ ଚାଲ କହିଲେ ଭାଇ, କୁଆଡ଼େ ଚାଲିବା? ଦୁଳିଆ ଟାର୍ଗେଟ କରିଛି, ସିଧା ବୁଡ଼ିକି ମାଛଟେ ଧରିବ ଭାଇ। କେଡ଼େ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି ରେ ଭାଇ। ଏପଟେ କାଳା ହେଲା ଏବେ ଦେଖ। ଏମିତି କାଳି କାଳିକିନା ନଈ ବଢ଼ିରେ ମାଛ ଧରିବା ଗୋଟେ ମଜା ବି ଅଲଗା। ଚାଲ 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 ଚାଲ, ପଡ଼ିଥିବ ପଡ଼ିଥିବ ପଡ଼ିଥା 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 ପଡ଼ିଥା। ହଁ, ଲାଗିଛି ଲାଗିଛି, ଏଇପଟେ ବି ଲାଗିଛି। ତ ଏମିତି ଭାଇ ମାଛ ଧରା ହେଲା ଗାଁର। ତ ଚାଲ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମାଛ ଧରିଲେ ଝୁନି କେରାଣ୍ଡି ସବୁ ମାଛ, କିନ୍ତୁ ନଈ ବଢ଼ିରେ ଯେଉଁ ଭୟଙ୍କର ଭାଇ ଘଡ଼ଘଡ଼ି ବିଜୁଳିରେ ମାଛ ଧରା। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଦେଖା ହେବ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।